अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତତେ ବହୁତ ବହୁତ ଧନ୍ୟବାଦ ଖୁସି, ତୁ ମୋ ପୁଅକୁ ମିଛ ପୋଲିସ କେସ୍ରୁ ବଞ୍ଚେଇ ଦେଲୁ। ତୁ ହିଁ ଏ ଘରର ପରଫେକ୍ଟ ବୋହୂ। ବୋହୂ ତାକୁ ହିଁ କୁହାଯାଏ ଯିଏ କେବେ ନିଜ ପରିବାରକୁ ଭାଙ୍ଗିବାକୁ ଦିଏନି। ସବୁବେଳେ ତା ପରିବାରକୁ ସିଏ ଏକ କରିକି ରଖିବାକୁ ଚେଷ୍ଟା କରେ, ଆଉ ତୁ ହିଁ ସେଇଆ କରୁଛୁ। ମୁଁ ତୋ ଋଣ କେବେ ବି ଶୁଝିପାରିବିନି ମା, କେବେ ଶୁଝିପାରିବିନି।
ଆପଣ ଏମିତି କାହିଁକି କହୁଛନ୍ତି ମା? ଆପଣ କାହିଁକି ମୋ ପାଖରେ ଋଣୀ ହେବେ? ବରଂ ଆପଣ ମୋଠୁ ବଡ଼, ଏଥିପାଇଁ ଆପଣ ମୋତେ ଆଶୀର୍ବାଦ କରନ୍ତୁ।
ନାଇଁ ରେ ମା, ତୁ ତ ନମସ୍କାର ପାଇବାର ଯୋଗ୍ୟ, ମୁଁ ତୋତେ କ'ଣ ଆଶୀର୍ବାଦ ଦେବି? ତାପରେ ବି ମୋ ଭଲ ପାଇବା, ମୋ ଆଶୀର୍ବାଦ ତୋ ସାଙ୍ଗରେ ସବୁବେଳେ ଅଛି।
ସେମିତି କିଛି ନାହିଁ ମା, ମୋତେ ସେତେବେଳେ ଯାହା ଠିକ୍ ଲାଗିଲା ମୁଁ ସେଇଆ ହିଁ କରିଛି।
ନାଇଁ ଖୁସି, ସତରେ ତମେ ଆଜି ବହୁତ ବଡ଼ କାମ କରିକି ଦେଖେଇଦେଲ, ବହୁତ ବଡ଼ ମହାନତାର ପରିଚୟ ଦେଇଦେଲ ତମେ। ନହେଲେ ଥରେ ଭାବିଲ, ଯଦି କରଣକୁ ଆଜି ପୋଲିସ ଆରେଷ୍ଟ କରିକି ନେଇଯାଇଥାନ୍ତେ ତାହେଲେ ଆମ ଘରର ଅବସ୍ଥା କ'ଣ ହେଇଥାନ୍ତା? ଆମେ ସମସ୍ତେ ତ ପୁରା ଭାଙ୍ଗି ହିଁ ପଡ଼ିଥାନ୍ତୁ। ତମକୁ ଯେତେ thank you କହିଲେ ବି କମ୍ ହବ ସତରେ।
ସତରେ ଖୁସି, ଆଜି ମୁଁ ତୋ ଉପରେ ବହୁତ ଖୁସି ଅଛି।
ଇଏ ଆପଣ କ'ଣ କରୁଛନ୍ତି ଜେଜେମା?
ମୋ ତରଫରୁ ଏ ସୁନା ଚେନ୍ ତତେ ଉପହାର ଦଉଛି ମା, ନେ।
ଏଇଟା କିଛି ବି ଦରକାର ନାହିଁ, ଏମିତି କରନ୍ତୁନି। ଆପଣଙ୍କ ବେକରେ ଏଇଟା ଅଧିକା ସୁନ୍ଦର ଦିଶୁଥିଲା, ମୁଁ ନେଇପାରିବିନି ୟାକୁ।
ନାଇଁ ଖୁସି, ମୁଁ ଖୁସିରେ ତତେ ଏଇ ଚେନ୍ଟା ଉପହାର ଦଉଛି, ମନା କରନି। ଆଉ ଏଇ ଉପହାରଟା ପାଇବା ପାଇଁ କେବଳ ତୁ ହିଁ ଯୋଗ୍ୟ।
ନେ ଖୁସି, ମା ତତେ ଖୁସିରେ ଏ ଚେନ୍ ଦଉଛନ୍ତି, ତୁ ମନା କରନା।
ତମେ ମୋ ପାଇଁ ଆଜି ସତରେ ବହୁତ ବଡ଼ ଉପକାର କଲ ଖୁସି। ତମ ପାଖରେ ଆଜି ମୋ ବିରୁଦ୍ଧରେ ପୋଲିସ ଥିଲା, ପ୍ରମାଣ ଥିଲା, ତାପରେ ବି ତମେ ମୋ ଉପରେ ଭରସା କଲ। ଇଏ କିଛି କମ୍ କଥା ନୁହେଁ ଖୁସି। ତା ମାନେ ତମେ ମୋ ସାଙ୍ଗରେ ମିଶି ଏ ସମ୍ପର୍କକୁ ଆଗକୁ ବଢ଼େଇବାକୁ ଚାହୁଁନ, ଏକଥା କ'ଣ ତାହେଲେ ଏପର୍ଯ୍ୟନ୍ତ ମୁଁ ଭୁଲ ଭାବୁଥିଲି?
ତମେ ଶେଷରେ ଏତେ ତଳକୁ ଖସିଯିବ ଏକଥା ମୁଁ କେବେ ବି ଭାବିନଥିଲି କରଣ। ତମେ ଶେଷରେ ମୋ ଅଜାଙ୍କୁ ତଣ୍ଟି ଚିପିକି ମାରିଦେବାକୁ ଚେଷ୍ଟା କଲ। କ'ଣ କ୍ଷତି କରିଥିଲି ମୋ ଅଜା ତମର? ମୋର ତ ଏବେ ତମ ମୁହଁ ଚାହିଁବାକୁ ବି ଇଚ୍ଛା ହେଉନି। ଆରେ, ମୋ ନାଁରେ ଥିବା ସେ ପ୍ରପର୍ଟି ପାଇଁ ତମେ ଏତେ ଛୋଟ ହେଇଗଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।